ବିଜେପି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ସମଦୂରତ୍ୱର ଅଭିନୟ କରୁଥିଲା ବିଜେଡି, ସିବିଆଇ ଭୟ ଦେଇ ବିଜେପି ପ୍ରାର୍ଥୀଙ୍କୁ ଦେଇଛି ସମର୍ଥନ।
କଂଗ୍ରେସ ଦଳ ଆରମ୍ଭରୁ କହି ଆସୁଛି, ଗଲା 5 ବର୍ଷ ଧରି ବିଜେଡି ବିଜେପି କି ସମର୍ଥନ କରି ଆସୁଛି, ଏବେ ମଧ୍ୟ ସମର୍ଥନ କରିବେ, ତାଙ୍କର ଅନ୍ୟ ଗତି ନାହିଁ। ତେଣୁ ଆମ କଥା ସତ୍ୟ ହେଲା ଯେ ଯୋଉ ବିଜେଡି ବିଜେପି ଯୋଉ ସମଦୂରତା କଥା କହୁଥିଲେ, ଏଠି କଳା କଳି ଲାଗୁଥିଲେ, ଇଏ ସବୁ ଲୋକଙ୍କୁ ଦେଖିବା ବାହାନା। ପ୍ରକୃତ ପକ୍ଷରେ ସେମାନେ ଭିତରେ ନିଜ ନିଜ ଭିତରେ ଅଛନ୍ତି। ଆମ କଥା ସତ୍ୟ ହେଇଛି ହେଲା।
କିନ୍ତୁ ରାଜ୍ୟସଭା ରାଜନୀତିରେ ଗୋଟେ ରୋଚକ ଚିତ୍ର କୁହାଯାଇପାରେ କି, ଯେତେବେଳେ ପୂର୍ବରୁ ହୁଏତ ବିଜେଡି ସୁପ୍ରିମୋ କହିସାରିଛନ୍ତି ଯେ ସମଦୂରତ୍ୱ ନୁହେଁ, ରାଜ୍ୟର ବିକାଶକୁ ପ୍ରସଙ୍ଗ କରି ସମର୍ଥନ ଦିଆଯିବ।
ଆଗରେ ବାହାନା, ଡ୍ରାମା, ନହେଲେ ଭିତରେ ନବୀନ ବାବୁଙ୍କର ପ୍ରଚଣ୍ଡ ଭୟ ବିଜେଡିକୁ ବିଜେପିକୁ ସିବିଆଇ ରହିଛି। ତେଣୁ ଏଇନା ସେମାନେ ଯାହା କହିବେ ନବୀନ ବାବୁ ସେୟା କରିବେ।
ସେପଟେ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, କିଏ କାହାକୁ ସମର୍ଥନ କରୁଛି ସମୟ କହିବ, କାରଣ ବିଧାନସଭାରେ ବିଜେଡିର ସଂଖ୍ୟା ଅଧିକ।
ଯୋଉ ପ୍ରଶ୍ନ ଉଠୁଛି ସେଥିରେ ସିଧାସଳଖ ମୁଖ୍ୟମନ୍ତ୍ରୀ କଥା ରଖିଛନ୍ତି। ଆଜି ଆଇଏଏସ୍ ଅଫିସର, ସେ ଓଡ଼ିଶା ପାଇଁ ଯେତିକି ସମୟ ଥିଲେ ସେ ଠିକଣା ସେବା ରଖିଥିଲେ ଏବଂ ଆଜିର ପରିସ୍ଥିତିରେ ବିଜେଡିର ଏଇ ପ୍ରାର୍ଥୀକୁ ବିଜେପି କି ସମର୍ଥନ କରୁଛି କି ବିଜେପିର ପ୍ରାର୍ଥୀକୁ ବିଜେଡି ସମର୍ଥନ କରୁଛି, ତା ସମୟ କହିବ। ଯେହେତୁ ବିଧାନସଭାରେ ଓଡ଼ିଶାରେ ବିଜେଡିର ପ୍ରାର୍ଥୀ ଅଧିକ ଅଛନ୍ତି, ତେଣୁ ଅଧିକନ୍ତୁ ସେ ବିଜେଡି ପ୍ରାର୍ଥୀ ଭାବରେ ଅଧିକନ୍ତୁ ଗ୍ରହଣୀୟ ହେବେ। ତାକୁ ବିଜେପି ସମର୍ଥନ କରିପାରେ ବା କଂଗ୍ରେସ ସମର୍ଥନ କରିପାରେ ବା ଆଉ କିଛି ଦଳ ସମର୍ଥନ କରିପାରେ।